ମାଗଣା ହେଇଯିବ। ନନା ତ ମୋର ପୁରୋହିତ, ମୁଁ ତ ରୋଷେଇଆ। ତୁ କାଲି କନିଆ ଖୋଜିବୁ, ମୁଁ ବାହା କରିବି କାଲି ଖୋଜିବୁ।
କାଲି?
ହଁ।
ମୋ ଘରକୁ କେମିତିକା ବୋହୂ ଦରକାର ଜାଣିଛୁ କି ନାହିଁ? ଭାଇ, ଇଏ ପଳେଇଲେ।
ଏ ବୋଉ, ମୁଁ ବସି ପାଠ ପଢୁଥାଏ, ଦେଖିଲି ଧୀରେ।
ଖତ ଖତ ପଳେଇବ। ଗେଥିଲୁ।
ଆଉ ଖଣତାଟା ନେଇନି। ବଡ ବଡ ଖଣ୍ଡା, ବଡ ମେଣ୍ଟ ଲଗା ଖଣତା ନହେଲେ ରୋଷେଇ କରିବାକୁ ଅସୁବିଧା ହବନି।
ଏ ବୋଉ, ଏବେ ପରା ଚୂଡ଼ା କଦଳୀ ଫେଙ୍ଗି ଦେଇକି ଯାଇଛି, ଆଉ ତା ପେଟରେ ଜାଗା ତ ଖୁଆଇ ଦଉଛ।
ଶୁଣୁ।
ଜେଜେ ସରପଞ୍ଚ, ବାପା ସରପଞ୍ଚ ଥିଲେ। ମୁଁ ଏକ ସୁବିଧା ଦେଖି ଦଳ ବଦଳେଇ ଦେଲି ସିଧା।
କୁକୁର, ଯାଉନୁ କଦଳୀ ଗଛକୁ ବାହାରକୁ ଯିବୁ ନା ଗରମ ପାଣି ତୋ ଉପରକୁ ଫୋପାଡ଼ି ଦୂର ହ। ପାଟି ବାଟି ମତେ ସବୁବେଳେ ହଇରାଣ କରୁଛୁ।
ଏ, ରୁ, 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 କୁଆଡ଼େ ଯାଉଛ? ଘଣ୍ଟାଏ ମୁଁ ତୁମକୁ ଖୋଜୁଛି, କୋଉଠି ଲୁଚୁଥିଲ? ଆଚ୍ଛା, ରିହର୍ସାଲ ତମେ ଏତେ ସୁନ୍ଦର ନାଚ, ପୁଣି ଷ୍ଟେଜରେ ତମର କଣ ହେଲା? ଆରେ, ମୁଁ ପରା ତୁମକୁ ପଚାରୁଛି, ଚୁପଚାପ ଠିଆ ହେଇଛ କଣ? ଆରେ, ତମେ କିଛି କହୁନ କାହିଁକି? ଆଚ୍ଛା, ପ୍ରୋଗ୍ରାମ ତ କେତେ ଏମିତି କରି କଣ ରହୁଛ? ଆସ, ଖୋଲ, ଦିଅ, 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 ମୁଖା ଦିଅ। ଆରେ ଦିଅ ପରା କହୁଛି, ଛାଡ଼। ତମେ କି?
ମୋ ନାଁ ଜଗୁନି।
ଜଗୁନି?
ମୁଁ ଏଠିକି ରୋଷେଇ କରିବାକୁ ଆସିଥିଲି।
ଆରେ କୁହନ୍ତୁ।
ଭଲ ନାଚୁଥିଲି, ସମସ୍ତେ ତାଳି ମାରୁଥିଲେ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି କହୁଥିଲେ।
କିନ୍ତୁ ତମେ ଆମ ପ୍ରଭୁ କାହିଁକି?
ତମ ଗୋଡ଼ ତଳେ, ତମ ଗୋଡ଼ ତଳେ ପଡୁଛି, ତମ ବଡ଼ ପାଟି କରନି।
କହୁଥିଲୁ?
ନଅଟା ଝିଅ।
କେତେଟା ଝିଅଙ୍କୁ ବାହା ଦେଲୁଣି?
କେହି ବାହା ହେଇନାହାନ୍ତି। ମୁଁ ଭାଇ ଉଠି ଚାଲିଯିବେ, କେହି ଗଲେନି, ସବୁ ରହିଗଲେ।
ହଉ, ଗୋଟେ କାମ କର, ଚାରିଟା ଝିଅ ଦେଇଦେ, ମୋ ବାହାରେ ନାଚିବେ। ଆଚାର୍ଯ୍ୟ, ଏ ସହର ଲୋକମାନେ ମତେ ଶ୍ରଦ୍ଧାରେ ଡାକନ୍ତି ମିଷ୍ଟର ହ୍ୱାଇଟ୍। ଅଫିସ କି ଚାଲ, ଅଫିସ କି ଚାଲ।
ଆରେ କି ଆଶ୍ଚର୍ଯ୍ୟ ଲୋକ ତମେ।
ଲୋକ କିଏ? ମୋ ନାଁ ତ ଜଗୁନି।
ଓ, ଏଇଟା ତମ ଜଗୁନି। ଏବେ ପୋଷାକ।
ମୁଁ ଏ ପୋଷାକ ଦେବିନି।
କାହିଁ ଦବନି?
ମୁଁ ଏ ପୋଷାକ ପିନ୍ଧି ଜଗନ୍ନାଥ ମୋ ଘରକୁ ଯିବି, ମୋ ବୋଉ ଆଗରେ ଯାଇ ଛିଡ଼ା ହେଇଯିବି। ମୋ ବୋଉ ମତେ ଜଗନ୍ନାଥଙ୍କ ବେଶରେ ଦେଖିଲେ ବହୁତ ଖୁସି ହେଇଯିବ। ମୋ ବୋଉ ମତେ ଜଗନ୍ନାଥଙ୍କ ବେଶରେ ଦେଖିଲେ କେତେ ଖୁସି ହେବ?
କେତେ, କେତେ, କେତେ?
କେତେ ଖୁସି ହେବ, କେତେ ଖୁସି କହିପାରିବିନି।
ନା, ଠିକ ଅଛି, ପୋଷାକ 10,000।
ବାହା ହବ ନାହିଁ।
ପୁଣି ଆଖି ପିଛୁଳାକେ ତମେ ଦାସ ଜଗନ୍ନାଥ।
ଆଉ ଡେରି କରିବାନି, ଶୀଘ୍ର ବସରେ ବସି ଆମ ଘରକୁ ପଳେଇବା।
ବସରେ?
ହଁ।
ନାଇଁ, ଆମେ ବସରେ ଯିବାନି।
ଆଉ?
ଆମେ ମୋ କାରରେ ଯିବା।
ତମର କାର ଘର ପାଖରେ ରହିବ?
ଆମ କାରଟା ଆମ ଘର ପାଖରେ ରହିବନି ନା?
ମାନେ ମୁଁ କଣ ସେଇଥିରେ ବସି ରୋଷେଇ କରିବାକୁ ଯିବି?
ମୁଁ ନିଜେ ତମକୁ ଛାଡ଼ି ଦେଇ ଆସିବି, ଆଉ ତମ ରୋଷେଇ କାମ ସରିଲା ପରେ ପୁଣି ଯାଇ ନେଇ ଆସିବି।
ଆଚ୍ଛା, ତେଲ ପକେଇବାକୁ ପଇସା କୋଉଠୁ ଆଣିବା?
ତମେ କି ଏତେ
ଗଲେ ମୁଁ କଷ୍ଟ ପାଇବି।
ଅନୁଭବ, ଅନୁଭୂତି, ଟଙ୍କା, ଟଙ୍କା ସବୁବେଳେ ଦରକାର। ମୁଁ ବି ଦିନେ ତମରି ପରି ଟଙ୍କା ଟଙ୍କା ହେଇ ଆ ଦୁଆର ତା ଦୁଆର ପାଗେଳି ବୋଲି ଘୁରି ବୁଲୁଥିଲି। ହେଲେ ହଠାତ୍ ଦିନେ ମତେ ଟଙ୍କାର ଠିକଣା ମିଳିଗଲା।
ଆଉ ଆଜି ଟଙ୍କା ମୋ ପଛେ ଟଙ୍କାର ଠିକଣା ଦେବି। ଟଙ୍କାର ଠିକଣା ଦରକାର ନାହିଁ, ମୁଁ ମଣିଷ ପଣିଆ ଠିକଣା ବି ଶିଖିଲାନି। ଭବିଷ୍ୟତ ତା ସଂସାର ସେ ଚଳିବ କେମିତି? ଆଜି ନହେଲେ କାଲି ହାତକୁ ଦି ହାତ ହବ।
କ୍ଷୀରି ଖାଇବା ପାଇଁ କହିଦେଇଥିବ।
ଉଠିବ, ମୁହଁ ଧୋଇବ, ତମ ଦୁଆର କରି।
ବୋଉ।
ଜଗୁନି କୁଆଡେ ଗଲା?
ନଡ଼ିକ କି ଆମ ଜଗୁନି କୁଆଡ଼େ ଗଲା?
ବନ୍ଧା କଲ୍ୟାଣ ନନା।
କେବଳ ସେଇ କାମରେ ମୋର 8 ଲକ୍ଷ ଟଙ୍କାର ବିଲ୍ ବାକି। ସେମାନେ ହଣ୍ଡାଏ କ୍ଷୀରିର ଦାମ 8 ଲକ୍ଷ ଟଙ୍କା ପଣ୍ଡିତେ।
8 ଲକ୍ଷ ଟଙ୍କା।
ହଣ୍ଡାଏ କ୍ଷୀରି ପାଇଁ ମୋର 8 ଲକ୍ଷ ଟଙ୍କା ବୁଡ଼ିଯିବ।
8 ଲକ୍ଷ ଟଙ୍କା ନଦେଲେ ତାଙ୍କ ଝିଅକୁ ଦେବେ।
ନମସ୍କାର ମାଉସୀ, ନମସ୍କାର। ସୁଧ ଟଙ୍କାଟା ମନେ ପକେଇ ଦେଇ ନେଇଯିବି। ଫେର ଯଦି ଅନ୍ୟ ଆଡ଼େ କୋଉଠି ତମର
ସମୁଦି।
କାଲି ଆସି ଏମିତି ଇଆଡ଼ୁ ସିଆଡ଼ୁ କହିକି ଯାଇଥିଲ ଆଜି।
ତମେ ବସ, ଯାହା କଥା ହେବା କଥା ଆମେ କଥା।
ମାଉସୀ, ଯେତେ ଆଉ କଣ ବାପା ଭାଇ ଦେଖିପାରିବେ ଦେଇଛି।
ମୋ ବୋଉକୁ ମୋ ବାପା ଏମିତି ଟଙ୍କା ସୁଧକୁ ଦେଇ ବାହା ହେଇଥିଲେ।
ଜାଣିବ ମୋ କାଢ଼ କେତେ ଜାଣିବ।
ପ୍ରଭୁ ନୀଳାଦ୍ରିନାଥଙ୍କ କୃପାରୁ, ମା ବିମଳାଙ୍କ ଦୟାରୁ ଆମେ ଜଗା ବଳିଆ ସୁଭଦ୍ରା ଏଠି ବିରାଜମାନ କରୁଥିଲୁ। ଆଜିଠୁ ଆମ ସହ ତୁଳସୀ ଯୋଡ଼ି ହେଇଗଲା।
କିଏ ତମେ? ବହିରେ ଲେଖାଇଥିବା କଥା ଗୁଡ଼ା ତମେ କେମିତି ଜାଣିଲ?
ଆପଣ ବଳରାମ, ଜଗନ୍ନାଥଙ୍କ ବଡ଼ ଭାଇ। ମୁଁ ତୁଳସୀ, ଆପଣଙ୍କର ଭାଇ ବୋହୂ। ସେଇଥିପାଇଁ ଏଇଠୁ ଆପଣଙ୍କୁ ପ୍ରଣାମ କରୁଛି।
ବାହାଘର କାମ ଶେଷ। ଏ ଦେଖୁନୁ, ଗେଣ୍ଡୁ ମାଳ ପଡିଛି। ମୁଁ ବା ସବୁବେଳେ କହୁଥିଲା, ବୋଉ କହୁଥିଲା, ବଳିଆ ବାହା ହଉ କି ନ ହଉ, ଗୋଟେ ଭଲ ଝିଅଟେ ମିଳିଲେ ମୋ ଜଗୁନି।
ଆପଣ ଶାସ୍ତ୍ର ସଂଗତ ନୁହଁ।
ଜଗୁନି।
ଏଇଠି ବହୁତ ବହୁତ ବିଶ୍ୱାସ କରୁ। ସେ ଯୋଉ ଭଳିଆ ଗୀତା, ଭାଗବତ, ପୋଥି ପୁରାଣ ସବୁ ଜାଣିଛି ସବୁ। ଠାକୁର ସତ ନା ମିଛ? ମୁଁ ପାପ କରିବିନି। ତୁଳସୀ ଯୋଉଠି, ଜଗୁନି ବି ସେଇଠି। ତମ କଥା ମାନି ମୁଁ ଲକ୍ଷ୍ମୀକି ଛାଡ଼ି ପାରିବିନି କି ଲକ୍ଷ୍ମୀ ଛଡ଼ା ହେଇପାରିବିନି।
ଗୋଟେ କାମ କରୁନୁ, ଆମ ଘରକୁ ଚାଲ, ମୋ ପାଖରେ 2 ମାସ ଖଣ୍ଡେ ରହ।
ଏ ସରପଞ୍ଚ!
ଏଇ ପେଟ ପୁରା ଖାଇବେ ଆଉ ଭାଉଜ।
କିଛି ଶୁଣିବିନି ମୁଁ।
ଆରେ ଉଠାଅ ନା। ଟେକି ଟେକି ମତେ ବେଡରୁମକୁ ନେଇଯାଅ। ତାପରେ
ସମସ୍ତେ ଠିଆ ହେଇଛନ୍ତି ତ ସେ କି ପୋଷାକ ପିନ୍ଧିଛ ତମେ?
ମତେ ଉପଦେଶ ଦେବାକୁ ତୋର ସାହସ କେମିତି?
ପାଠ କେତେ ପଢିଛ?
ପଞ୍ଚମ ଫେଲ।
ପଢିଛ? ଖଣ୍ଡି ଇଂରାଜୀରେ ମତେ ଏମିତି ବଦମାସ।
ଶିଖ ଶିଖ ତଳକୁ ଅନେଇ ଦେଖ।
ନ ଖାଇଲେ ମୁଁ ତମ ଜଇଁ ହେବିନି କହୁଛି।
ନାଇଁ ନାଇଁ, ପଢିଦେ ମାନେ
ॐ ବ୍ରହ୍ମାର୍ପଣं ବ୍ରହ୍ମ ବ୍ରହ୍ମୈବ ତେନ ଗନ୍ତବ୍ୟं ବ୍ରହ୍ମ କର୍ମ ସମାଧିୟं କରବାବହେ ତେଜସ୍ୱିନାବଧିତମସ୍ତୁ ମା ବିଦ୍ୱିଷାବହେ। ॐ ଶାନ୍ତିଃ।
ଚାଲ, ତମେ ଯୁଆଡ଼େ କହିବ ମୁଁ ସିଆଡ଼େ ଚାଲିଯିବି, କିନ୍ତୁ ସଞ୍ଜୁ ପାଣି ବିଷ ଖାଇ ଦେଇଛି ରେ ବଳିଆ।
ଭଲ ଅଛି।
ଏ ସରପଞ୍ଚ, ତୋତେ ଆଉ କେହି ମିଳିଲେନି? ମୋ ଭଉଣୀ କଣ ମାଡ଼ି ବସିଥିଲୁ ଠିକ ମୋ ଭଉଣୀ। ମୁଁ ଜାଣିଛି ମନ୍ତ୍ର ଜାଣିଛି ତାଙ୍କୁ ବ୍ରାହ୍ମଣ କୁହ, ଯେ ଶିକ୍ଷା ଦାନ କରୁଛି ତାଙ୍କୁ ଶିକ୍ଷକ କୁହ।
ଅନୁମତି ଦେଲେ ମୁଁ ମୋ ଘର ସଜାଡ଼ିବି। ନାଇଁ ମା, ଆପଣ ପରା ହଉଛନ୍ତି ବିମଳା ସାଆନ୍ତାଣୀ।